ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ଢେଙ୍କାନାଳ, କାମାକ୍ଷାନଗର, ପରଜଙ୍ଗ, ଭୁବନ, କଙ୍କଡ଼ାହାଡ଼, ହିନ୍ଦୋଳ ଓ ଉଡ଼ାପଡ଼ା ଆଦି ସ୍ଥାନରେ 24 ଘଣ୍ଟିଆ ଭାରତ ବନ୍ଦକୁ କଡ଼ାକଡ଼ି କରାଯାଇଛି। ତେବେ କେନ୍ଦ୍ରର ପବ୍ଲିକ ସେକ୍ଟରକୁ ଘରୋଇକରଣ ଯୋଜନା ଏବଂ ନୂଆ ଶ୍ରମ ଓ କୃଷି ଆଇନକୁ ବିରୋଧ କରି ଭାରତୀୟ ଜାତୀୟ କଂଗ୍ରେସ ସମେତ 10 ଗୋଟି ରାଷ୍ଟ୍ରାୟତ୍ତ ଟ୍ରେଡ୍ ୟୁନିୟନ ସଂସ୍ଥା ଏହି ଆନ୍ଦୋଳନରେ ଭାଗ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ କାମାକ୍ଷାନଗରରେ କଂଗ୍ରେସର ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ଭାରତ ବନ୍ଦରେ ସାମିଲ ହୋଇଥିଲେ। ତେଣୁ ଏହି ଆନ୍ଦୋଳନ ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିବା ସହ ବ୍ୟାଙ୍କ ଓ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ ରଖାଯାଇଛି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଛକ ଜାଗାମାନଙ୍କରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।